ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ସିଂହ ରାଶି ନବଗ୍ରହଙ୍କର ସ୍ଥିତି ଏପରି ଅଛି ଏହି ମାସରେ। ଆପଣଙ୍କର ପ୍ରଥମରେ ଅଛନ୍ତି କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ମଙ୍ଗଳ, ସପ୍ତମରେ ରାହୁ ବିରାଜମାନ ଅଛନ୍ତି, ଅଷ୍ଟମରେ ଶନି, ଏକାଦଶରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଅବସ୍ଥାନ କରୁଛନ୍ତି, ଦ୍ୱାଦଶରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ପ୍ରଥମ ଘର ହୋଇଥାଏ, ପ୍ରଥମ ଗୃହ ସ୍ୱାସ୍ଥ୍ୟକୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ସୂର୍ଯ୍ୟ, ସେ ଅଛନ୍ତି ଦ୍ୱାଦଶ ସ୍ଥାନରେ। 17 ଅଗଷ୍ଟ ପର୍ଯ୍ୟନ୍ତ ନବମରେ ପ୍ରଥମକୁ ପ୍ରବେଶ କରିବେ, ପ୍ରଥମ ସ୍ଥାନକୁ ପ୍ରବେଶ କରିବେ। ତେଣୁ 17 ଅଗଷ୍ଟ ପୂର୍ବରୁ ସ୍ୱାସ୍ଥ୍ୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଦ୍ୱାଦଶ ଘର କୁଣ୍ଡଳୀରେ ସ୍ୱାସ୍ଥ୍ୟକୁ ନେଇକି ଖରାପ ମାନାଯାଇଥାଏ। କାହିଁକିନା ଦ୍ୱାଦଶ ଘର କୁଣ୍ଡଳୀରେ ଆପଣଙ୍କର ହସ୍ପିଟାଲର ଯୋଗ, ଆପଣ ଖର୍ଚ୍ଚ ଅଧିକା ବଢ଼ିବା, ରୋଗ ବଢ଼ିବା। ଆପଣଙ୍କର 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କମ୍ ସେ କମ୍ ଏହାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେବେ ରାଶିର ସ୍ୱାମୀ ଅଧିପତି ଦ୍ୱାଦଶରେ ଅଛନ୍ତି, ତେବେ ଇମ୍ୟୁନିଟି ଆପଣଙ୍କର କମଜୋର କରିଥାନ୍ତି। ଥଣ୍ଡା ଜନିତ କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆପଣ ଏସବୁ 17 ଅଗଷ୍ଟ ପର୍ଯ୍ୟନ୍ତ କିଛି ନା କିଛି ଦେଖାଯିବ। ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, ତେଲ ଜିନିଷ କିଛି ଆଭଏଡ଼ କରନ୍ତୁ, ହେଲ୍ଦି ଖାଦ୍ୟ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ 16 ଅଗଷ୍ଟ ପର୍ଯ୍ୟନ୍ତ। ବାକି ତାପରେ ସୂର୍ଯ୍ୟ ଯେତେବେଳେ ପ୍ରଥମକୁ ନିଜ ଘରକୁ ପ୍ରବେଶ କରିବେ, ଯାହା ବି କିଛି ସ୍ୱାସ୍ଥ୍ୟ ରିଲେଟେଡ଼୍ ଆପଣଙ୍କର କିଛି ବି ସମସ୍ୟା ଥିଲା, ହସ୍ପିଟାଲରେ ଯେକୌଣସି ଆପଣ ଦୌଡ଼ୁଥିଲେ, ପରିବାରକୁ ନେଇକି ହେଉ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ହେଉ କିମ୍ବା ନିଜ ପ୍ରତି ହେଉ, ଆପଣଙ୍କର 16 ଅଗଷ୍ଟ ପରେ କିଛି ସୁଧାର ପରିଲକ୍ଷିତ ନିଶ୍ଚୟ ଭାବରେ ହେବ, ଆପଣଙ୍କର ଉନ୍ନତି ହେବ। 16 ଅଗଷ୍ଟ ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଯାହା ବି କିଛି ଡାଉନ୍ ଥିବ, 16 ଅଗଷ୍ଟ ପରେ ଧୀରେ ଧୀରେ ଠିକ୍ ହେଇଯିବ। ଆସନ୍ତୁ ଚର୍ଚ୍ଚା କରିବା ଶିକ୍ଷାର ମାନ ଏ ମାସରେ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ନିଜେ ବୃହସ୍ପତି, ସେ ପୁଣି ଏକାଦଶ ସ୍ଥାନରେ ସିଧା ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖୁଛନ୍ତି। ପାଠ ଆପଣଙ୍କର ଏ ମାସରେ କିଛି ସନ୍ଦେହ ନାହିଁ, ବହୁତ ଭଲ ହେବ। କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ, ପୁଣି ନିଜ ଘରକୁ ପଞ୍ଚମ ଭାବକୁ ଦେଖୁଛନ୍ତି, ଶୁକ୍ର ମଧ୍ୟ ଦେଖୁଛନ୍ତି ପଞ୍ଚମ ଭାବକୁ। ଦ୍ୱିତୀୟରେ ଶୁଭ, ଦୁଇଟି ଶୁଭ ଗ୍ରହ ଏ ମାସରେ ଆପଣଙ୍କର ଶିକ୍ଷା ସ୍ଥାନକୁ ଦେଖୁଛନ୍ତି ଆପଣଙ୍କ ରାଶିରେ। ତାପରେ ସୂର୍ଯ୍ୟ ମଧ୍ୟ ପ୍ରଥମ ସ୍ଥାନକୁ ଆସିବେ। ଆପଣଙ୍କର ଏକ୍ଜାମ୍, ଯଦି କିଛି ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, 17 ଅଗଷ୍ଟ ପରେ ଅଛି ତ ଆପଣଙ୍କର 90% ବହୁତ ଭଲ ହେବାର ଚାନ୍ସେସ୍ ରହୁଛି। କୌଣସି କ୍ଷେତ୍ରରେ ବି ପରୀକ୍ଷା ଆପଣ ଦେଉଛନ୍ତି ତ 17 ଅଗଷ୍ଟ ପରେ ଆହୁରି ଭଲ ହେବାର ଚାନ୍ସେସ୍ ରହୁଛି। କୌଣସି ଯଦି ଡିସିସନ୍ ନେଉଛନ୍ତି ପାଠରେ, କୌଣସି ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ, କୌଣସି ଆଡ଼ମିସନ୍ କରିବା ପାଇଁ, ଦୂର ଜାଗାକୁ, ଦୂର ଲୋକେସନ୍, ଘରରୁ ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ ସମୟ। 16 ଅଗଷ୍ଟ ପରେ ଟ୍ରାଏ କରନ୍ତୁ, ବହୁତ ଭଲ ଅଛି ଏ ମାସଟି। ଏବେ ତ ଭଲ ଅଛି ନିଶ୍ଚୟ 16 ଅଗଷ୍ଟ ପର୍ଯ୍ୟନ୍ତ, କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ଆହୁରି ବେଟର୍ ଦେଖାଯାଉଛି, କାହିଁକିନା ସୂର୍ଯ୍ୟ ନିଜ ଗୃହକୁ ଆସନ୍ତି ନା, ସେତେବେଳେ ଶିକ୍ଷାର ମାନ ଆହୁରି ଅଧିକା ବଢ଼େଇଥାନ୍ତି। ନିଶ୍ଚୟ ଭଲ ଅଛି ଏ ମାସଟି, ଶିକ୍ଷାରେ ଏତେ ସନ୍ଦେହ ନାହିଁ, ପ୍ରାୟ 90ରୁ 95% ବହୁତ ଭଲ ଅଛି। ଏବେ ଦେଖିନେବା ଲଭ୍ ଲାଇଫ୍, ଆପଣଙ୍କର ପ୍ରେମ ସମ୍ପର୍କର ପ୍ରେମ ଜୀବନ ଏ ମାସରେ କିପରି କଟିବ। ଲଭ୍ ଲାଇଫ୍ର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇଥିରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ବି ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରେ ଅଛନ୍ତି ଗୁରୁ ବୃହସ୍ପତି, ସେ ପୁଣି ଏକାଦଶ ସ୍ଥାନରେ, ଯେମିତି ପୂର୍ବରୁ କହିଥିଲି, ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ରଙ୍କ ସହ ମଧ୍ୟ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଭାବକୁ, ଶନିଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ।
ତିନୋଟି ଗ୍ରହ ପଞ୍ଚମ ଭାବକୁ ଦୃଷ୍ଟି ପକାଉଛନ୍ତି ଏ ମାସରେ। ତେଣୁ ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ଯାହାକୁ ପ୍ରେମ ସମ୍ପର୍କ ବଢ଼ାଉଛନ୍ତି, ପ୍ରେମ କରୁଛନ୍ତି, ସିଏ ଟିକେ ଏ ମାସରେ ମୁଡି ନେଚର ରହିବେ, ଟିକେ ମନ ମୁତାବକ ରହିବେ। ମୁଡି, ଆପଣଙ୍କର ମୁଡ୍ ସୁଇଙ୍ଗ ରହିବ। ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସାମ୍ନାବାଲା କିଛି ମୁଡ୍ ସୁଇଙ୍ଗ ରହିବ। କେବେ କେବେ ଭଲ, ମାନେ ବହୁତ ଭଲ ଦେଖାଯିବେ ତ ଆଉ କେବେ କେବେ ହଠାତ୍ ରାଗିଯିବା, ହଠାତ୍ ଖରାପ ମୁଡ୍ ତାଙ୍କର ହେବା କୌଣସି କାରଣରୁ। ଏଇଭଳି ସ୍ଥିତି ଆପଣଙ୍କର ଏ ମାସରେ ଆସିବାର ପରିଲକ୍ଷିତ ହେଉଛି। ପରେ ପରେ ଯେତେବେଳେ ଶନିଙ୍କ ଦୃଷ୍ଟି ପଞ୍ଚମ ଭାବକୁ, ତେଣୁ ଆପଣଙ୍କର ଭୁଲ ସିଏ ନିଜେ ମାନିବେ। ଯଦି କିଛି ସାମ୍ନାବାଲାର ଭୁଲ ଥାଏ, ସିଏ ନିଜେ ମାନିବେ, ନିଜ ତରଫରୁ ଆଡ଼ଜଷ୍ଟ ହେବ। ଗୁରୁ ସୂର୍ଯ୍ୟଙ୍କ ସାଙ୍ଗେ ସଂଯୋଗ ବନାଉଛନ୍ତି ମାନେ ଆପଣ 16 ଅଗଷ୍ଟ ପର୍ଯ୍ୟନ୍ତ, ତେଣୁ କିଛିଟା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ ଏ ସମୟ ଭିତରେ। ନିଜ ଭିତରେ କିଛି ନା କିଛି ମାନେ ମନମାଳିନ୍ୟ ଏତେଟା ପରିଲକ୍ଷିତ ହେବନି, କିନ୍ତୁ କିଛିଟା ମାତ୍ରାରେ ଆପଣଙ୍କର ମନମାଳିନ୍ୟ କୌଣସି କଥାକୁ ନେଇକି। ଯଦି ଆପଣଙ୍କର, ହଁ, 16 ଅଗଷ୍ଟ ପରେ ଆପଣଙ୍କର ଲଭ୍ ରିଲେସନରେ ବହୁତ ଭଲ ହେବାର ଯାଉଛି। ଯଦି ବ୍ରେକଅପ୍ କୌଣସି ଜାଗାରେ ବି ହେଇଯାଇଥିବ, ପ୍ୟାଚଅପ୍ ହେବାର ସମ୍ଭାବନା ଅଛି। ଏଇସବୁ ସମସ୍ୟା ଆପଣଙ୍କର 16 ଅଗଷ୍ଟ ଭିତରେ ହିଁ ଦେଖାଯାଉଛି, କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ହେବାର ଚାନ୍ସେସ୍ ଅଛି। ସମ୍ପର୍କ ସୁଧୁରିବ। କିଛିଟା ଯଦି କାରଣ ଯୁକ୍ତିତର୍କ ଥିଲା, ସମ୍ପର୍କ ସୁଧାର ହେବ। ହଁ, ଯେଉଁମାନେ ନୂଆ ନୂଆ ମାନେ ଚାହୁଁଛନ୍ତି ଲଭ୍ ରିଲେସନ୍ ବଢ଼େଇବା ପାଇଁ କିମ୍ବା ଚାହୁଁଛନ୍ତି ମୋର କେଉଁଠି ଏମିତି ହଠାତ୍ ବି ଲଭ୍ ଯୋଗ, ଆପଣଙ୍କ ପ୍ରେମ ସମ୍ପର୍କ ବଢ଼ିବାର ସୁଯୋଗ ଦେଖାଯାଉଛି 16 ଅଗଷ୍ଟ ପରେ। କାରଣ ସୂର୍ଯ୍ୟ ପ୍ରଥମକୁ ଆସିବେ, ଗୁରୁ ସୂର୍ଯ୍ୟଠାରୁ ଏକାଦଶରେ ଥିବେ। ତେଣୁ ଆପଣଙ୍କର ଇଚ୍ଛା ପୁରା ହେବ, ଲଭ୍ ରିଲେସନରେ ବହୁତ ଭଲ ହେବ 16 ଅଗଷ୍ଟ ପରେ। ତା ପୂର୍ବରୁ ଆପଣଙ୍କ ଦୁଇ ଜଣଙ୍କ ଭିତରୁ ଟିକେ କୋର୍ଡ଼ିନେସନ୍ ରଖନ୍ତୁ ଏବଂ ଧ୍ୟାନ ଦିଅନ୍ତୁ, ବାକି ସବୁ ଠିକ୍ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି ରହିବ ଏ ମାସରେ ଆପଣଙ୍କର। ବୈବାହିକ ଦମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ସପ୍ତମ ଗୃହରେ ଏଠି ଅଛନ୍ତି ରାହୁ, ରାହୁ ଅବସ୍ଥାନ କରିଛନ୍ତି। ସପ୍ତମର ସ୍ୱାମୀ ଶନି ଅଛନ୍ତି, ସେ ପୁଣି ଅଷ୍ଟମ ସ୍ଥାନରେ। ଦୁଇ ଆଡ଼ୁ ଗୋଟେ କହିବାକୁ ଯିବି, ଆପଣଙ୍କର ଏ ମାସରେ ଦୁଇ ଆଡ଼ୁ ଖରାପ ହେବା ପାଇଁ ଯାଉଛି। କାହିଁକିନା ରାହୁ ଅଛନ୍ତି, ପୁଣି ଶନି ଅଛନ୍ତି, ସପ୍ତମର ସ୍ୱାମୀ ପୁଣି ଅଷ୍ଟମରେ ଅଛନ୍ତି। ତେଣୁ ଏଠି ରାହୁ ସପ୍ତମରେ ଖରାପରେ ବୈବାହିକ ଜୀବନରେ କିଛି ନା କିଛି ଆପଣଙ୍କର ସମସ୍ୟା ଆସିପାରେ। ରାହୁ ପାଇଁ, ରାହୁ ଯେହେତୁ ଅଛନ୍ତି, ଆପଣଙ୍କ ନିଜ ନିଜ ଭିତରେ କିଛିଟା କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ବହୁତ ସମ୍ଭାବନା ରହୁଛି। ନିଜ ବାଣୀ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏମିତି କିଛି କଥା କୁହନ୍ତୁନି ଯେଉଁଟା କହିବାର ନଥିଲା, ପଛରେ ଆପଣ ପଶ୍ଚାତାପ କରିପାରନ୍ତି। ଆପଣଙ୍କର ମିସ୍କମ୍ୟୁନିକେସନ୍ ହେଇପାରେ କୌଣସି କାରଣରୁ। ଆପଣ ସାମ୍ନାବାଲାକୁ ଦାମ୍ପତ୍ୟ ଜୀବନରେ ଡାଉଟ୍ସ ଆସିବ, ଅଯଥା କଥାରେ ସମସ୍ୟା ଦେବେ, ଯୁକ୍ତିତର୍କ ଦେବେ। ଜୀବନସାଥୀରେ ଶରୀରରେ ମଧ୍ୟ କୌଣସି ଏମିତି ବି ହେଇପାରେ, ଆପଣଙ୍କର ଶରୀରରେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରେ। ଜୀବନସାଥୀର ହଠାତ୍ କିଛି ମାନେ ଇନଫେକ୍ସନ୍, ଆଲର୍ଜିକ୍ ଛୋଟ ଛୋଟ ସମସ୍ୟା ଦେଖାଯିବ। ସପ୍ତମାଦି ସ୍ୱାମୀ ଏଠି ଶନି ଅଛନ୍ତି ଅଷ୍ଟମରେ। ଅଷ୍ଟମ ଘର କୁଣ୍ଡଳୀରେ ରୋଗର ହୋଇଥାଏ ବନ୍ଧୁ। ଏଠି କୁଣ୍ଡଳୀ ରୋଗର ହୋଇଥାଏ। ଛୋଟ ଛୋଟ କଥାକୁ ନେଇକି ଚିଡ଼ଚିଡ଼ି ସ୍ୱଭାବ ରହିବ ଆପଣଙ୍କ ଭିତରେ, ରାଗ ସ୍ୱଭାବ ରହିବ, ଯୁକ୍ତିତର୍କ ହେବ। କୌଣସି ପର୍ସନାଲ ଲାଇଫ୍ ହେଉ, ପ୍ରଫେସନାଲ ଲାଇଫ୍ରେ ଯଦି ଆପଣ ଚିଡ଼ିକି ଥିବେ, ସେଇଟା ଆପଣଙ୍କର ଫ୍ୟାମିଲିରେ ପ୍ରଭାବ ପଡ଼ିବ ନିଶ୍ଚୟ। ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନିଜ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ ଏବଂ ବାଣୀରେ କଣ୍ଟ୍ରୋଲ କରନ୍ତୁ। ଜୀବନସାଥୀକୁ ଆପଣ ଟିକେ ଧ୍ୟାନ ଦେବାର ଅଛି ଏ ମାସରେ, ଖାସ୍ କରିକି ଆପଣ ତାଙ୍କ କଥାରେ ହଉ କିମ୍ବା ହେଲ୍ଥରେ ହଉ। ବୈବାହିକ ଜୀବନ ସେତେଟା ଆପଣଙ୍କର ଏ ମାସରେ ଭଲ ଦେଖାଯାଉନାହିଁ ବନ୍ଧୁ। ପ୍ରାୟ 70% ଯଦି ଭଲ ଅଛି, 30% ଆପଣଙ୍କର ଏଇସବୁ ମାତ୍ରାକୁ ନେଇକି ଖରାପ ଦେଖାଯାଉଛି। ତେଣୁ ଟିକେ ଧ୍ୟାନ ଦେବାର ଅଛି ଏ ମାସରେ ଆପଣଙ୍କର। ଟେନସନ୍ ନିଅନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଯଦି ଭାଗ୍ୟରେ ଆମର ସବୁକିଛି ଥାଏ, ତାହେଲେ ସବୁକିଛି ଭଲ ହୁଏ। ଯଦି ଭାଗ୍ୟରେ କିଛି ନାହିଁ, ତା କିଛି ହୁଏନି। ସେଇଥିପାଇଁ ଶ୍ଲୋକରେ ଅଛି, ନଚ ବିଦ୍ୟା ନଚ ପୌରୁଷଂ ଭାଗ୍ୟଂ ଫଳତି ନାନ୍ୟ ଫଳଂ। ନବମ ଗୃହ ଦେଖାଯାଇଥାଏ, ଭାଗ୍ୟର ଗୃହ ଦେଖାଯାଇଥାଏ। ଏଠି ମଙ୍ଗଳ ରହୁଛନ୍ତି ଦ୍ୱିତୀୟ ସ୍ଥାନରେ, ଭଲ ସ୍ଥାନରେ ଅଛନ୍ତି ଭାଗ୍ୟ। ଏଠି ଭାଗ୍ୟକାରକ ଗୁରୁ ବୃହସ୍ପତି, ସେ ପୁଣି ଅଛନ୍ତି ଏକାଦଶ ସ୍ଥାନରେ। ମୁଁ ସବୁବେଳେ କହି ଆସିଛି, ଏକାଦଶ ସ୍ଥାନରେ ଯେହେତୁ ଗୁରୁ ଥାଆନ୍ତି, ଯେକୌଣସି ଗ୍ରହ ବି ଥାଆନ୍ତି ଏକାଦଶ ସ୍ଥାନରେ, ସେ ଲାଭର ସ୍ଥାନ ହୋଇଥାଏ, ପ୍ରଫିଟ୍ର ସ୍ଥାନ ହୋଇଥାଏ। ସୂର୍ଯ୍ୟ ମଧ୍ୟ ପ୍ରଥମ ସ୍ଥାନକୁ ଆସିବେ। ଯଦି ବହୁତ ବଡ଼ ଡିସିସନ୍ ନେଉଛନ୍ତି, ସେଲ୍ ହଉ, ପରଚେସ୍ରେ ହେଉ, ଆପଣ ଟ୍ରେଡ଼ିଂ କରୁଛନ୍ତି, ଅନଲାଇନ୍ ଜନିତ କିଛି ବି କାମ କରୁଛନ୍ତି, ଶୁଭ ମାଙ୍ଗଳିକ କାମ ହେଉ, ଏହି ମାସରେ ଆପଣ ପୁରା ସପୋର୍ଟିଭ୍ ରହିବ, ପଜିଟିଭ୍ ରହିବ। 16 ଅଗଷ୍ଟ ପରେ ଯେବେ ସୂର୍ଯ୍ୟ ପ୍ରଥମକୁ ଆସିବେ, ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ 100% ଦେବ। 16 ଅଗଷ୍ଟ ପର୍ଯ୍ୟନ୍ତ ତ ଭଲ ଅଛି, କିନ୍ତୁ 16 ଅଗଷ୍ଟ ପରେ ଆହୁରି ଟିକେ ବେଟର୍ ଦେଖାଯାଉଛି ଆପଣଙ୍କ ଭାଗ୍ୟ। କିଛି ବି ଯଦି କରୁଛନ୍ତି, ଆପଣଙ୍କ ଭାଗ୍ୟ ପୁରା ସାଥ ଅଛି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶୁଭ କାର୍ଯ୍ୟ, ମଙ୍ଗଳ କାମରେ ଯୋଗ ଦେବେ। କୌଣସି ଗୁଡ୍ ନ୍ୟୁଜ୍ ଏ ମାସରେ, କୌଣସି କଥାକୁ ନେଇକି ଆପଣ ପାରିବାରିକ ଖୁସି ହେବେ ଏବଂ ଆପଣ କୌଣସି ନା କୌଣସି ଯେକୌଣସି ଆପଣ ଯଦି ବାଣିଜ୍ୟ କରୁଛନ୍ତି, ଯେକୌଣସି ବି ଭାଗ୍ୟଜନିତ ଆପଣ କାମ କରୁଛନ୍ତି, ଆପଣଙ୍କୁ ଏ ମାସରେ ଖୁସି ମିଳିବାର ବହୁତ ଚାନ୍ସେସ୍ ରହୁଛି। ବହୁତ ଭଲ ଅଛି ଭାଗ୍ୟକୁ ନେଇକି ଏ ମାସରେ। ପ୍ରାୟ 95%, କିଛି ଡାଉଟ୍ ନାହିଁ, ବହୁତ ଭଲ ଅଛି ଭାଗ୍ୟ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଏ ମାସରେ କ୍ୟାରିୟର ଆପଣଙ୍କର କିପରି ରହିବ? ସବୁବେଳେ କହିଆସିଛି, କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ ହୋଇଥାଏ। ଦଶମ ଗୃହରେ ହିଁ ଆମେ କ୍ୟାରିୟର ଦେଖାଯାଇଥାଏ। ଦଶମ ଗୃହରେ ଅଛନ୍ତି ସ୍ୱାମୀ ଶୁକ୍ର। ସେ ଅଛନ୍ତି ଏକାଦଶ ସ୍ଥାନରେ। ଗୁରୁ ବୃହସ୍ପତି ସାଙ୍ଗରେ ସିଏ ଅଛନ୍ତି। ଆପଣଙ୍କର ପର୍ସନାଲିଟି, ଗୋଟେ ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏ ମାସରେ। ଦାୟିତ୍ୱ ଆପଣ ଭଲରେ ତୁଲେଇବେ। ଯେଉଁଟା ଆପଣ ଭାଗୁଥିଲେ, କାମରେ ଆପଣ ଡରୁଥିଲେ, ଆପଣଙ୍କୁ ଏ ମାସରେ କାମ ମଧ୍ୟ ମିଳିବ। ଦାୟିତ୍ୱ ମଧ୍ୟ ଆପଣ ଭଲ ଭାବରେ ନେବେ। ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ, ପରିପକ୍ୱତା ଆସିବ, ବାଣୀରେ ଆପଣ କଣ୍ଟ୍ରୋଲ ଆସିବ, କେମିତି କଥା କହିକି ଆଦାୟ କରିବା କାମକୁ। ଯେଉଁମାନେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ଖାସ କରି କହୁଛି, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। କାହିଁକିନା ବାଣୀରେ ଆପଣ ସଂଯମତା ଆସିବ ଏ ମାସରେ, ଗୋଟେ ପରିପକ୍ୱତା ଆସିବ। ଯେମିତି ଆପଣ କଥା କହିକି ମନ ତୋଷିବା ଏ ମାସରେ ଆପଣ ଜାଣିବେ ନିଶ୍ଚୟ। ପ୍ରଥମରେ ଅଛନ୍ତି କେତୁ। ଆପଣଙ୍କୁ ବହୁତ ସିରିୟସ୍ ହେବେ କାମରେ। ଯେକୌଣସି ଫିଲ୍ଡରେ ଆପଣ ଅଛନ୍ତି, ସେ ଟେକ୍ନିକାଲ ଫିଲ୍ଡରେ ହେଉ, ମାର୍କେଟିଂ ଫିଲ୍ଡରେ ହେଉ, ଅଫିସିଆଲ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଆପଣ ଅଛନ୍ତି, କୋର୍ଟ କଚେରୀରେ ହେଉ, ଯେକୌଣସି ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କୁ କ୍ୟାରିୟରରେ ସଫଳ ମିଳିବ, ସଫଳ ମିଳିବା ପାଇଁ ହିଁ ଯାଉଛି। ପ୍ରଥମ କେତୁ ବହୁତ ସିରିୟସ୍ ହୁଅନ୍ତି। କେତୁ ଆପଣଙ୍କୁ ସିରିୟସ୍ ପ୍ରଦାନ କରିବେ। ଆପଣ ପ୍ରପର୍ଟି, କୌଣସି ପ୍ରପର୍ଟି ଯଦି କିଣାବିକା ଯଦି ବି କେହି କରୁଛନ୍ତି, ସେଥିରେ ମଧ୍ୟ ପ୍ରଫିଟ୍ ରହିବ। କାହିଁକିନା ଏକାଦଶ ସ୍ଥାନ, ମୁଁ ପଛରୁ ବି କହି ଆସିଛି, ଏକାଦଶ ସ୍ଥାନ ଲାଭର ସ୍ଥାନ ହୋଇଥାଏ। ଆପଣଙ୍କୁ ଯେକୌଣସି କ୍ଷେତ୍ରରେ ଲାଭ ମିଳିବ ଏବଂ ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ। ଆପଣ ମନ ମୁତାବକ କାମ କରିବେ। ଏଠି କାହା କଥା ଆପଣ ଶୁଣିବେ ନାହିଁ। ଆପଣ ନିଜ ମର୍ଜିରେ, ଯେଉଁ କହନ୍ତି ନା, ନିଜ ଇଚ୍ଛାରେ କାମ କରିବାକୁ ଏ ମାସରେ ଆପଣ ପସନ୍ଦ କରିବେ। ଶନି ଦଶମକୁ ଦୃଷ୍ଟି, ଟିକେ ହାର୍ଡ଼ୱାର୍କ ରହିବ ଆପଣଙ୍କୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କୁ ବହୁତ ପରିଶ୍ରମ ରହିବ ଏ ମାସରେ, ଏଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ପଲିଟିକ୍ସରେ ଯଦି କେହି ଅଛନ୍ତି, ଆପଣଙ୍କର ମାନେ ପଲିଟିକ୍ସ ଫିଲ୍ଡରେ ଆପଣଙ୍କ ପାଇଁ ବି ବହୁତ ଭଲ ଅଛି। ଜନ୍ମ ଜାତକରେ ଶନି ଯଦି ଖରାପରେ ରହୁଛନ୍ତି, ଗୋଚର ଅନୁସାରେ ତ ବହୁତ ଭଲ ଅଛି ଆପଣଙ୍କର ଶନି ଜାତକ। ଯଦି ଡିପେଣ୍ଡ କରୁଛି ଆପଣ ଶନି କେଉଁ ଭାବରେ ଆପଣଙ୍କର ଅଛନ୍ତି। ଯଦି ଶନି ଖରାପରେ ଥିବେ, ଆପଣଙ୍କର କିଛିଟା ମାତ୍ରାରେ ଏନଜାଇଟି ଟିକେ ରହିବ। କୌଣସି ଅଧିକ ଲୋଡ଼୍ ନେବା କାରଣରୁ ହଉ, ଆପଣଙ୍କୁ ମୁଣ୍ଡ ବିନ୍ଧା, ଟିକେ ଟେନସନ୍, ଏସବୁ କିଛି ନା କିଛି ରହିବ। ସାମ୍ନା ଲୋକ ଆପଣଙ୍କୁ କିଛି ନା କିଛି କହିବେ, ଏଇସବୁ କିଛି ନା କିଛି ଅଳ୍ପ କିଛି ସମସ୍ୟା ଦେଖାଯିବ। ଏଇ ଯେଉଁ ଅଧିକା କାମ ନେବା କାରଣରୁ, ଅଧିକା ଟେନସନ୍ ନେବା କାରଣରୁ ଆପଣଙ୍କୁ ଏନଜାଇଟି କିଛି ତ ରହିବ ଏ ମାସରେ ନିଶ୍ଚୟ। କିନ୍ତୁ ଆପଣଙ୍କୁ କ୍ୟାରିୟର ବହୁତ ଭଲ ମିଳୁଛି ଏ ମାସରେ। କୌଣସି ଆଚିଭମେଣ୍ଟ ଯଦି ଚାହୁଁଛନ୍ତି, ଆଚିଭମେଣ୍ଟ ମଧ୍ୟ ମିଳିବ। ପ୍ରମୋସନ୍ ମିଳିବାର ଚାନ୍ସେସ୍ ରହୁଛି। କାହାର ଯଦି ଜବ୍ ନାହିଁ, ଜବ୍ ଲାଗିବାର ମଧ୍ୟ ଚାନ୍ସେସ୍ ରହୁଛି। ଯୋଗ ଏଠି ବନୁଛି ନିଶ୍ଚୟ। 16 ଅଗଷ୍ଟ ପରେ ବହୁତ ଭଲ ସୁଯୋଗ ମିଳିବ ଆପଣଙ୍କୁ। ବିଜନେସ୍, ଆସନ୍ତୁ ଚର୍ଚ୍ଚା କରିବା ବିଜନେସ୍, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ। ଯଦି ବିଜନେସ୍ କଥା ହେବା ଆମେ, ଏହି ମାସ ବିଜନେସ୍ ଆପଣଙ୍କର ଆଭରେଜ୍ ରହିବ। ନା ଅତ୍ୟଧିକ ଉନ୍ନତି ରହିବ, ନା ଅତି ଖରାପରେ ଯିବ ଏ ମାସଟି। କାହିଁକିନା ବୁଧ ଅଛନ୍ତି ଦ୍ୱାଦଶରେ। ଅଗଷ୍ଟରୁ ସେପ୍ଟେମ୍ବର, ଅଗଷ୍ଟରୁ ଖାସ କରି ଅଗଷ୍ଟ 21 ପରଠାରୁ ଆପଣଙ୍କର ବେଟର୍ ଦେଖାଯାଉଛି। ସେପ୍ଟେମ୍ବରରେ ବେଶୀ ଭଲ ଦେଖାଯାଉଛି ବିଜନେସ୍କୁ ନେଇକି। ଯଦି କିଛି ପ୍ଲାନିଂ କରୁଛନ୍ତି ନୂଆ କରି ଆରମ୍ଭ କରିବା ପାଇଁ, ଆପଣଙ୍କୁ ବେଟର୍ ହେବ ଅଗଷ୍ଟ 21 ପରେ ଆପଣ ଭାବନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ସମୟ। ଖର୍ଚ୍ଚ, ହଁ, ଖର୍ଚ୍ଚ ମଧ୍ୟ ଏ ମାସରେ ଟିକେ ଅଧିକ ରହିବ, ଟେନସନ୍ ମଧ୍ୟ ରହିବ। ଆପଣ ଡିସିସନ୍ ନେଇକି କାମ କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ ଏ ମାସଟି ବିଜନେସ୍କୁ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଘଟାଇ ପାରିବା? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ସକାଳୁ ଯେତେବେଳେ ଯାଉଛନ୍ତି ବାହାରକୁ, ତ ସୂର୍ଯ୍ୟ ବୀଜ ମନ୍ତ୍ର ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିକି ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିମ୍ବା ଯଦି ପାରୁଛନ୍ତି ନା, ଆପଣ ଯଦି ପାରୁଛନ୍ତି, ସବୁଠାରୁ ଭଲ ଉପାୟ, କାଉ ହଉ, ଯେକୌଣସି ପକ୍ଷୀ ହଉ, ଆପଣ କିଛି ଦାନା ପକାନ୍ତୁ, ସକାଳେ ହଉ, ଯେତେବେଳେ ପାରୁଛନ୍ତି ଆପଣ ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।